କିଙ୍ଗଡମରେ ହାତୀ ହେଉଛି ଗୋଟେ ଏମିତି ପ୍ରାଣୀ ଯିଏକି ତୃଣଭୋଜୀ ପ୍ରାଣୀ। ଏ ଗୋଟେ ହିଁ ବଡ଼ ପ୍ରାଣୀ ବଞ୍ଚିଛି ଆଜି, ଆଉ ଏହାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ଏତେ ବଡ଼ ସାଇଜର ତୃଣଭୋଜୀ ପ୍ରାଣୀ ଯାହା ସେ ସଂଘବଦ୍ଧ ଭାବରେ, ଫ୍ୟାମିଲି ଭାବରେ ରହେ, ତାର ମଧ୍ୟ ରାଗ ରୋଷ, ତା ଫ୍ୟାମିଲିରେ ମଧ୍ୟ ଅନେକ କଥା ଅଛି, ତାର ସୁରକ୍ଷା ଆମମାନଙ୍କର ଦାୟିତ୍ୱ। ପ୍ରଥମ କଥାଟି ହେଲା ଯେ ହାତୀ ଯେଉଁ ପରିବେଶରେ ରହୁଛି, ସେଇ ପରିବେଶ ଧୀରେ ଧୀରେ ଜଙ୍ଗଲ, ବିଶେଷ ଭାବରେ ଆପଣଙ୍କର ପ୍ରେଜେଣ୍ଟେସନରେ ଜଣାପଡ଼ୁଛି ଏବଂ ପୁରା ଭାରତବର୍ଷରେ ଜଙ୍ଗଲ କିଙ୍ଗଡମରେ ହାତୀ ହେଉଛି ଗୋଟେ ଏମିତି ପ୍ରାଣୀ ଯିଏକି ତୃଣଭୋଜୀ ପ୍ରାଣୀ। ଏ ଗୋଟେ ହିଁ ବଡ଼ ପ୍ରାଣୀ ବଞ୍ଚିଛି ଆଜି, ଆଉ ଏହାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ଏତେ ବଡ଼ ସାଇଜର ତୃଣଭୋଜୀ ପ୍ରାଣୀ ଯାହା ସେ ସଂଘବଦ୍ଧ ଭାବରେ, ଫ୍ୟାମିଲି ଭାବରେ ରହେ, ତାର ମଧ୍ୟ ରାଗ ରୋଷ, ତା ଫ୍ୟାମିଲିରେ ମଧ୍ୟ ଅନେକ କଥା ଅଛି, ତାର ସୁରକ୍ଷା ଆମମାନଙ୍କର ଦାୟିତ୍ୱ। ପ୍ରଥମ କଥାଟି ହେଲା ଯେ ହାତୀ ଯେଉଁ ପରିବେଶରେ ରହୁଛି, ସେଇ ପରିବେଶ ଧୀରେ ଧୀରେ ଜଙ୍ଗଲ, ବିଶେଷ ଭାବରେ ଆପଣଙ୍କର ପ୍ରେଜେଣ୍ଟେସନରେ ଜଣାପଡ଼ୁଛି ଏବଂ ପୁରା ଭାରତବର୍ଷରେ ଜଙ୍ଗଲ।